ଆଜି ଯେଉଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଏଠି ଘେରାଉ କରି ଆସିଛନ୍ତି, କେଉଁ କେଉଁ ଆସୋସିଏସନ୍ ଜଡ଼ିତ ଅଛନ୍ତି ଏଠି?
ମୁଁ ତପସ୍ୱିନୀ ମହାରଣା, କଳାହାଣ୍ଡି ଜିଲ୍ଲା ପାଚିକା ସଂଘର ଜିଲ୍ଲା ସଭାପତି ସହିତ ଆମେ ଜଡ଼ିତ ଅଛୁ। ମୁଁ ଅଖିଳ ଭାରତୀୟ ମିଡ୍ ଡେ ମିଲ୍ କର୍ମଚାରୀ ମହାସଂଘର ମୁଁ ରାଷ୍ଟ୍ରୀୟ ସମ୍ପାଦକ ବି ଅଛି। ତ ଆମେ କଳାହାଣ୍ଡି ଜିଲ୍ଲାର ଯେତିକି ଆମ ବିଦ୍ୟାଳୟମାନଙ୍କର, ପାଚିକାମାନଙ୍କର ସବୁ ଦାବିପତ୍ର ନେଇକି ଆମେ
ଅଙ୍ଗନବାଡ଼ି କର୍ମୀ ମଧ୍ୟ ଆପଣଙ୍କୁ ସପୋର୍ଟ କରୁଛନ୍ତି?
ଅଙ୍ଗନବାଡ଼ି ଅଛନ୍ତି, ଆଶା ଅଛନ୍ତି, CRP ଅଛନ୍ତି, ସମସ୍ତେ ଅଛନ୍ତି।
ଆପଣଙ୍କର ମୁଖ୍ୟ ଦାବି ଗୁଡ଼ିକ କ'ଣ?
ମୁଖ୍ୟ ଦାବି ଗୁଡ଼ିକ ହେଲା ଆମର ସରକାରର ମାନ୍ୟତା ଦିଆଯାଉ, ଶ୍ରମିକର ମାନ୍ୟତା ଦିଆଯାଉ, ଆମକୁ ପରିଚୟ ପତ୍ର ଦିଆଯାଉ, ସବୁ ଆମ କାମକୁ ଆମକୁ ସମାନ ଦରମା ଦିଆଯାଉ, ମାସକୁ ପ୍ରତି ମାସରେ 10 ମାସ ପରିବର୍ତ୍ତେ ଆମକୁ 12 ମାସର ଦରମା ଦିଆଯାଉ। ଏଗୁଡ଼ିକୁ ଆମର ମୁଖ୍ୟ ଦାବି। ଆଉ ଅବସରକାଳୀନ ଭତ୍ତା ଦିଆଯାଉ। ଅଙ୍ଗନବାଡ଼ିମାନଙ୍କୁ ଯେମିତି ସାମାଜିକ ସୁରକ୍ଷା ଆଉ ବୀମା ସୁରକ୍ଷା ଦିଆଯାଇଛି, ସେମିତି ଆମ ପାଚିକାମାନଙ୍କୁ ମଧ୍ୟ ସେଇ ବୀମା ସୁରକ୍ଷାରେ
ବର୍ତ୍ତମାନ ଆପଣଙ୍କୁ କେତେ ମାସ ଦରମା ଦେଉଛନ୍ତି?
ବର୍ତ୍ତମାନ ତ ସରକାର ତ ଦେଉଛନ୍ତି 10 ମାସର, କିନ୍ତୁ ଆମକୁ ମିଳୁଛି ମାତ୍ର 8 ମାସର। ଆମେ 10 ମାସର ଦରମା ବି ଆମେ ପାଉଛୁ।
ମାନେ କଣ୍ଟିନ୍ୟୁ ମିଳୁଛି ନା ବନ୍ଦ ଅଛି?
କଣ୍ଟିନ୍ୟୁ ବି ମିଳୁନି। ଏବେ ବି 3 ମାସ ହେଲାଣି ଆମକୁ ଦରମା ମିଳୁନି।
ହେଲେ ଏହାର କେମିତି କରିବେ?
ଦାବି ପୂରଣ ନହେଲେ ଆଗକୁ ଆହୁରି ଜୋରଦାର ହେବ। ଆମେ ମାନ୍ୟବର ଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ଆମେ ଜଣାଉଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଆମେ ଦାବିପତ୍ର ଜଣାଉଛୁ। ଯଦି ସରକାର ନ ଶୁଣନ୍ତି, ଆଗକୁ ବହୁତ ଜୋରଦାର ଆମର ଆନ୍ଦୋଳନ ହେବ। ଆମ ଦାବି ନ ଶୁଣିଲା ପର୍ଯ୍ୟନ୍ତ ଆମେ ରାଜରାସ୍ତାରେ ଓହ୍ଲେଇବୁ।
ହେଇଛନ୍ ଦାବିପତ୍ର, କ'ଣ କ'ଣ ସବୁ ଦାବି ରହିছে, ପ୍ରମୁଖ ଦାବି?
ସାର୍ ନମସ୍କାର, ମୋର ନାଁ ନଳିନୀ ମଞ୍ଜରୀ ବାଗ। ମୁଁ ଏଇସି ସଂଗଠନର ରାଜ୍ୟର ଜେନେରାଲ ସେକ୍ରେଟାରୀ ଅଛି ଆଉ କଳାହାଣ୍ଡି ଜିଲ୍ଲାର ସଭାନେତ୍ରୀ ଅଛି। ଆଜି ଆମେ ଶ୍ରମିକ ଦିବସ ଉପଲକ୍ଷେ ରାଜ୍ୟର ଆମର ସାରା ଭାରତର ପ୍ରତ୍ୟେକ ଜିଲ୍ଲାପାଳ ଅଫିସରେ ଆମର ଦାବିପତ୍ର ଦିଆହେଉଛି ଆଜି। ଆଉ ଆମର ର୍ୟାଲି ରଖାଯାଇଛି ସମସ୍ତ ସଂଗଠନକେ ନେଇକରି BMS ମାଧ୍ୟମରେ ଆମେ ମୁଖ୍ୟମନ୍ତ୍ରୀଙ୍କର, ଜିଲ୍ଲାପାଳଙ୍କର ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଦାବିପତ୍ର ଦେଉଛୁ। ଆମର ଦାବି ହେଉଛି, ମୁଖ୍ୟ ଦାବି 3 ବର୍ଷ ଯେନ୍ଟା ରଖାଯାଇଥିଲା, 3 ବର୍ଷକେ ଆମର 60 ବର୍ଷ କରାଯାଉ ବର୍ଦ୍ଧିତ। ଆଉ 2 ନମ୍ବର ହେଉଛି ଆମର I card, ଆଉ 3 ନମ୍ବର ହେଉଛି ଆମର ଡ୍ରେସ୍ କୋଡ଼୍। 3 ଦଫା ଦାବି ନେଇକରି ଆମେ ଆଜି ଆସିଥିଲୁ। ଆମର ଦାବି ଯଦି ପୁରା ନାଇଁ କରିବେ ସରକାର ବୋଲେ ଆଗାମୀ ଦିନେ ଆମେ ରାଜରାସ୍ତାରେ ଓହ୍ଲେଇକିରି ବହୁତ ବଡ଼ ଆନ୍ଦୋଳନ କରିବୁ।
ତାର ଆଗରୁ ବି ଆପଣ ଡିମାଣ୍ଡ କରିଥିଲେ କି?
ହଁ, କରିଥିଲୁ, ଆମେ ବହୁତ ଥର କରିଛୁ।
ଯେଉଁ ସରକାର ଯଦି ଆଗକୁ ନ ଶୁଣିଲେ ଆପଣ କ'ଣ ସବୁ ଷ୍ଟେପ୍ ନେବେ?
ସରକାର ଯଦି ଆଗକେ ନାଇଁ ଶୁଣିବେ ବୋଲେ ଆମେ ରାଜରାସ୍ତାରେ ଓହ୍ଲେଇକିରି ଆନ୍ଦୋଳନ କରିବୁ।